ମର୍ଣ୍ଣିଂ ଅଲ୍, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ଜୀବନ। ହଁ, ଫାଇନାଲି ଏବେ ଆମର ସୁଟିଂ ଅଫ୍ ହେଇସାରିଛି, ମାନେ ହୋଲ୍ ନାଇଟ୍ ସୁଟିଂ ହେଉଥିଲା, ଏବେ ଜଷ୍ଟ ସରିଛି। ଆଉ ଫାଇନାଲି ଏବେ ଘରକୁ ଆମେ ବାହାରୁଛୁ। ଆଉ ଆପଣମାନେ ତ ଜାଣିଛନ୍ତି, ମୁଁ ମନ୍ଥଲିରେ ଦୁଇଥର ଘରକୁ ଯାଏ, ବଟ୍ ଆଜି ଆମେ ଯାଉଛୁ ବାଇକ୍ରେ। ମୁଁ ଆପଣଙ୍କୁ ଫୁଲ୍ ବ୍ଲଗ୍ଟି ଦେଖେଇବି, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ବଟ୍ ନିମାପଡ଼ାରେ ପହଞ୍ଚି ସାରିଲା ପରେ ନିମାପଡ଼ା ଦୃଶ୍ୟ କିପରି ଥିବ, ଆଉ ମୁଁ ନିମାପଡ଼ାରେ କେତେଟାରେ ପହଞ୍ଚୁଛି, ଆଉ ନିମାପଡ଼ାରେ ପହଞ୍ଚିକି ମୁଁ କ'ଣ କରୁଛି, ଆପଣମାନେ ନିଶ୍ଚୟ ଜାଣିପାରିବେ ବ୍ଲଗ୍ରେ। ବଟ୍ ମୋ ସହିତ ସେମିତି ଯୋଡ଼ି ହେଇକି ରୁହନ୍ତୁ ଆଉ ସବୁବେଳେ ସାଥିରେ ଥାଆନ୍ତୁ ଆଉ ଏମିତି ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବାରୁ 1,12,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇସାରିଛି। ଆହୁରି ଭଲ ପାଇବା ଦେଲେ ଆପଣମାନଙ୍କ ମୁଁ ମୋର ଆଶା ପରିବାରର ଟିମ୍ ସମସ୍ତଙ୍କ ମେମ୍ବର୍ସ ମୁଁ ଆପଣମାନଙ୍କୁ ଦେଖେଇ ପାରିବି। ବଟ୍ ଆସନ୍ତୁ ଯିବା ଘରକୁ। ଫ୍ରେଣ୍ଡ, ଆପଣ ଦେଖୁଛନ୍ତି, ଏଇ ବାଇକ୍ରେ ମୋତେ ଯିବାକୁ ପଡ଼ିବ ନିମାପଡ଼ା। ଫ୍ରେଣ୍ଡ, ଫାଇନାଲି ଏବେ ନିମାପଡ଼ାରେ ପହଞ୍ଚିବାକୁ ମାତ୍ର 1 କିଲୋମିଟର ଅଛି। ବଟ୍ ମୁଁ ସେଥିପାଇଁ ବ୍ଲଗ୍ଟି ବନେଇଲି। ଆପଣମାନେ ନିମାପଡ଼ାର ସବୁ ଜାଗା ବୁଲିଛନ୍ତି ଆଉ ନିମାପଡ଼ାର ସବୁ ଜାଗା ମଧ୍ୟ ଜାଣିଛନ୍ତି, କିନ୍ତୁ ଆମର ଗାଁର ଭିଜୁଆଲି ମୁଁ ଆପଣମାନଙ୍କୁ କିଛି ବି ଟ୍ରାଡିସନ୍ କରିବାନି, ଆପଣମାନଙ୍କୁ ଦେଖେଇନି। ବଟ୍ ଏବେ ଦେଖିବା ପାଇଁ ଟ୍ରାଏ କରୁଛି। ନିମାପଡ଼ାରେ ଗୋଟେ ପୁରୁଷୋତ୍ତମ ଜୁଏଲାରୀ ଅଛି, ଯେଉଁଠିକି ମାମା, ବାବା, ମୁଁ ଯାଇଥିଲୁ କିଛି ଜିନିଷ କିଣିବା ପାଇଁ। ବଟ୍ ଜିନିଷ କିଣିଲୁ ଆଉ ଆପଣମାନେ ତ ଦେଖୁଥିବେ, ଜିନିଷ ମୁଁ ପିନ୍ଧି ଫଟୋ ମଧ୍ୟ ଉଠେଇଥିଲି। ବଟ୍ ଆପଣମାନେ ଦେଖିଥିଲେ କେତେ ମଜାମସ୍ତି ଆଉ ବହୁତ ସାରି ଭଲ ପାଇବା ହେଲା। ଆଉ ମାମା, ବାବା ବହୁତ ମଜା କଲେ। ତାପରେ ଆମେ ସକାଳକୁ ସୁଟିଂ ସେଟ୍କୁ ବାହାରିଗଲୁ। ଆଉ ସୁଟିଂ ସେଟ୍କୁ ପୁଣି ସେଇ ତିନି ଜଣ ଆସିଲୁ। ଆଉ ତିନି ଜଣ ଆସିଲା ପରେ ମନୋଜ ଭାଇ ଗାଡ଼ି ଚଲେଇଲେ, ମୁଁ ମଝିରେ ବସିଲି। ଆଉ ଗୁଡ଼ୁ ଦେଖନ୍ତୁ କେମିତି ଢୁଳଉଛି। ରାତିରେ ଘରେ ଭଲ ଭାବରେ ଶୋଇନି ବୋଧେ, ସେଥିପାଇଁ ସେ ଢୁଳଉଛି। ଆଉ ଦେଖନ୍ତୁ, ତାର ନିଦ ପ୍ରବଳ କିନ୍ତୁ ଦେହ ଦୁର୍ବଳ। ଆଉ ଆପଣମାନେ ତ ବହୁତ ଭଲ ଲାଗେ ଜାଣିଥିବେ, ଆମେ ସୁଟିଂ ସେଟ୍କୁ ଯିବା ପାଇଁ ବହୁତ ଥର ଟ୍ରାଏ କରୁଛୁ। ଆଉ ଦେଖନ୍ତୁ, ସେ ଖାଲି ଶୋଇପଡ଼ୁଛି। ମୁଁ କ'ଣ କରିବି ଆପଣ କହୁନାହାନ୍ତି? ଆଉ ତାକୁ ଉଠେଇବା ପାଇଁ ବହୁତ ଚେଷ୍ଟା କରୁଛୁ, କାରଣ ଗାଡ଼ିରୁ ଗଳି ଯିବାର ସମ୍ଭାବନା ଅଛି। ବଟ୍ ଦେଖନ୍ତୁ, ରୋଡ଼ଟା କେତେ ସୁନସାନ ଅଛି। ପୁରା ମର୍ଣ୍ଣିଂରୁ ଆମେ ଯାଉଛୁ, ପୁରା 4ଟା ରାତି ଅଛି। ଆଉ ଆପଣମାନେ ତ ଦେଖିକି ଜାଣିପାରୁଥିବେ। ତାପରେ ସେଇଠୁ ଅଳ୍ପ ବାଟ ଆଉ ସେଟ୍ ଅଛି ଆମର, ମାତ୍ର 1 କିଲୋମିଟର। ଦେଖନ୍ତୁ, ଆମେ ବି ସେଟ୍ରେ ପହଞ୍ଚିଗଲୁ। ସେଟ୍ରେ ମଧ୍ୟ ସୁଟିଂ ଚାଲିଲା। ଆଉ ଦେଖନ୍ତୁ କେମିତି ସୁଟିଂ ଚାଲିଛି। ଆମ ଡିରେକ୍ସନ୍ ସାର୍, ମାନେ ଡିରେକ୍ଟର ସାର୍, ଆଉ କେକ୍ ଫେକ୍ କଟାକଟି। ଦେଖନ୍ତୁ, ଆଶା ସିରିଏଲ୍ କେମିତି ସୁଟିଂ ଚାଲିଛି। ଇନଡୋର୍ ଆଣ୍ଡ ଆଉଟଡୋର୍ ଦୁଇଟାକ, ଯେହେତୁ ଦୁଇଟାକ ମୋତେ ଏକାଥରେ ଦେଖିବାକୁ ପଡ଼ିବ ନା। ଦେଖନ୍ତୁ କେମିତି କେମିତି ଟ୍ରାକ୍ ପଡ଼ୁଛି, କେମିତି ସୁଟିଂ ହେଉଛି। ଦେଖନ୍ତୁ, ମାନେ ଇମୋସନାଲ୍ ସିନ୍, ଯେଉଁଟାକି ବାବା ମା କାନ୍ଦ କୋଟା ଅଛି। ଆଉ ଦେଖନ୍ତୁ ଏମିତି ଭିତରେ ନାଚ କୁଦ, ଡ୍ୟାନ୍ସ, ମସ୍ତି, ଅନନ୍ୟା ସହିତ ବି ମସ୍ତି। ଦେଖନ୍ତୁ, ସମସ୍ତେ ଆମେ ମିଶି ଯାଇଛୁ, ଅନନ୍ୟା ସହିତ ମସ୍ତି କରୁଛୁ। ଦେଖନ୍ତୁ, ଏତେ ମଜାମସ୍ତିରେ ସୁଟିଂ ଚାଲିଛି। ଆପଣମାନେ ବି ବିଶ୍ୱାସ କରିପାରିବେନି, ମାନେ ଆମମାନେ ଏମିତି ସୁଟିଂ କରୁଛୁ ବୋଲି। ଆପଣମାନେ ସତରେ ଆଶା ସିରିଏଲକୁ ଯେତିକି ଭଲ ପାଇବା ଦେଉଛନ୍ତି, ଆମମାନଙ୍କୁ ବି ସେତିକି ଭଲ ପାଇବା ଦେଉଛନ୍ତି। ଆଶା କାନ୍ଦୁଛି ସତ, ହେଲେ ଆମମାନେ ହସୁଛୁ। ଦେଖନ୍ତୁ କେତେ ମଜାମସ୍ତିରେ ଅନନ୍ୟାର ସେ ହସ, ଲକ୍ଷେ ଟଙ୍କିଆ ହସ। ଆଉ ଆପଣମାନେ ତ ଅନନ୍ୟାକୁ ବହୁତ ମାତ୍ରାରେ ଚିହ୍ନିଛନ୍ତି ଆଉ ଆଶାକୁ ସୁଇଟ୍ ପଟ୍ଟନାୟକ ନାଁରେ ବହୁତ ଚିହ୍ନିଛନ୍ତି। ଏବେ ଆଶା କ୍ୟାରେକ୍ଟର ବୋଲି ଘରେ ଘରେ ପରିଚିତ ଆଶା। ଆଉ ଆପଣମାନେ ଦେଖନ୍ତୁ, ଏମିତି ଗଲୁ, ଏମିତି ସୁଟିଂ କଲୁ, କେତେ ମଜାମସ୍ତି କଲୁ। ଆପଣମାନେ ମୋ ଚ୍ୟାନେଲରେ ରହି ମୋତେ କେତେ ସାରି ଭଲ ପାଇବା ଦେଉଛନ୍ତି, ସେମିତି ଭଲ ପାଇବା ଦିଅନ୍ତୁ। ଦେଖନ୍ତୁ, ଫାଇନାଲି ମୁଁ ପହଞ୍ଚିଗଲି କେଉଁଠି? ସେଟ୍ରେ। ସେଟ୍ରେ ପହଞ୍ଚିଗଲା ପରେ ଏମିତି ଏମିତି ସବୁ ସୁଟିଂ ହୁଏ। ଦେଖନ୍ତୁ, ଆପଣମାନେ ଦେଖିକି ହସ, ମଜାମସ୍ତି କେତେ ଆମେ କରୁଛୁ। ସମସ୍ତେ ସାଙ୍ଗ ହିଁ ବସୁଛୁ, ସମସ୍ତେ ସାଙ୍ଗ ହିଁ ଖାଉଛୁ, ସାଙ୍ଗ ହିଁ ବୁଲୁଛୁ, ସାଙ୍ଗ ହିଁ ସବୁ କିଛି କରୁଛୁ। ଆପଣମାନେ ଖାଲି ବ୍ଲଗ୍ଟିକୁ ଦେଖି ଭଲ ମାତ୍ରାରେ ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଏବେ ଆଶାର କାନ୍ଦ ସିନ୍ ପଡ଼ିଛି, ମାନେ ସ୍ୟାଡ଼୍ ମୋମେଣ୍ଟ। ଆପଣମାନେ ଦେଖିଲେ ମଧ୍ୟ ବହୁତ ଜାଣିପାରିବେ, ବହୁତ କଷ୍ଟ ବି ହେବ, କାରଣ ଏମିତି ଦୁଃଖ ଭରା ସିନ୍ ଆପଣମାନେ ଦେଖିନଥିବେ।
ଯିବା। Fan off.
Action.
ହଁ, ତମେ ସତରେ କିଛି ଜାଣିନ। ସେଇଥିପାଇଁ ତମେ ଏସବୁଥିରୁ ନିଜକୁ ଅଲଗା କରି ରଖିପାରିବ। ହେଲେ ମୁଁ କେମିତି ରହିପାରିବି ଧର୍ମ?
ତମେ ଭୁଲି ଯାଅନି। ବ୍ୟାକ୍ କର କୌଣସି, ତମେ ଭୁଲି ଯାଅନି, ଏସବୁଥିରେ ମୋ ସ୍ୱାମୀ ବି ଜଡ଼ିତ ଅଛନ୍ତି। ଆକ୍ସନ୍।
ତମେ ଭୁଲି ଯାଅନି।
ଆପଣମାନେ ମୋ ସହିତ ଏମିତି ଯୋଡ଼ି ହିଁ ରହିଥାନ୍ତୁ। Tata, bye bye, miss you all, love you all.